ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ସହକାରୀ ଜିଲ୍ଲାପାଳ ତୃପ୍ତି ମହାନ୍ତି, ଉପଜିଲ୍ଲାପାଳ ଅରୁଣ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ତହସିଲଦାର ତୃପ୍ତି ଦାସ ଓ ଗରଦପୁର ବିଡ଼ିଓ ଆଲୋକ ସେଠୀ ଉପସ୍ଥିତ ଥାଇ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ ୭୪ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ୬୨ଟି ବ୍ୟକ୍ତିଗତ ଥିବାବେଳେ ୧୨ଟି ସାମୂହିକ ଥିଲା। ଏଥିମଧ୍ୟରୁ ପ୍ରସିଦ୍ଧ ଶୈବପୀଠ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ବାବା କାମେଶ୍ୱର ପୀଠର ଉନ୍ନତିକରଣ ଓ ପାନୀୟ ଜଳ ଯୋଗାଣ ଓ ଭକ୍ତଙ୍କ ଗମନାଗମନ ପାଇଁ ପକ୍କା ରାସ୍ତାର ଆବଶ୍ୟକତା ନେଇ କମିଟିର ସଭାପତି ରମେଶ ବେହେରା, ଜଟାଧାରୀ ମାହାଳି, ସୌନ୍ଦର୍ଯ୍ୟା ପଣ୍ଡା ପ୍ରମୁଖ ଲିଖିତ ଅଭିଯୋଗ ଆଧାରରେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଜନଶୁଣାଣୀ ଶିବିରରେ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ଜିଲ୍ଲା କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, ପ୍ରଶାନ୍ତ ପାଢ଼ୀ, ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମଲ୍ଲିକ ପଞ୍ଜୀକୃତ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ କରିବା ଉପରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବ ଜନଶୁଣାଣି ଓ ଚଳିତ ମାସରେ ଅନୁଷ୍ଠିତ ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନଶୁଣାଣୀରେ ମେ ମାସରେ ବେଡାରୀ ପଞ୍ଚାୟତର ହରିଦାସପୁର ଗ୍ରାମର ରଶ୍ମିରଞ୍ଜନଙ୍କ ହତ୍ୟାକୁ ନେଇ ହରିଦାସପୁର ଗ୍ରାମର ମହିଳା ଓ ରଶ୍ମିରଞ୍ଜନଙ୍କ ପରିବାର ପକ୍ଷରୁ ଗୁହାରି କରିବା ସହିତ ଜିଲ୍ଲା ପୋଲିସର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ନ୍ୟାୟ ବି ପାଉନି, ଜଣେ ଦୁଇ ଜଣ ବି ଧରା ହେଉନାହାନ୍ତି। ସମସ୍ତେ ପୋଲିସ ଇଏ ସବୁ ହେଲେ ଆମେ ମରିବୁ ପଛେ ଆଉ ରହିବୁ କାହିଁକି? ଆମ ତ ପୁଅ ଗଲା, ଆମେ ଏଇଠି ରହିକି କାହାକୁ ଦେଖିବୁ? ଏଇ କ୍ରିମିନାଲ ମାନେ ଆସିବେ, ଖାଲି ଧମକ ଦେବେ, ଏଇଆକୁ ଶୁଣିବ।
କ'ଣ କହିଲେ ଆଜି ଯାଇ ଦେଖା କଲେ ଆଡ଼ିସନାଲ ଏସ୍ପି?
କହିଲେ ଆମେ ବୁଝିବୁ ପଛରେ, ଆମେ ଅଭିଯୋଗ।
ରାଉତ କହୁଥିଲି, ସାନଡଙ୍ଗା ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାରୁ। ମୋର ଆଜ୍ଞା ଚୋରି ହେଲାଣି 1/10/2024 ମସିହାରେ ଚୋରି ହେଲା। ମୋର CCTV ଲାଗିଥିଲା। ତିନି ଜଣ ଚୋର ଆସିକରି ଚୋରି ବି ମଧ୍ୟ କଲେ। ଆଉ CCTV footage ସହିତ ତାଙ୍କର ଯେଉଁ ଫୋନ୍ରେ କଥା ବି ହେଇଥିଲେ, ଟ୍ରାକିଂ ସବୁ ଦିଆହେଇଥିଲା। ତାପରେ FIR ହେଲା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ମଧ୍ୟ ଆସିଥିଲା। ଆଜିକି 8 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ରେଜଲ୍ଟ ପୋଲିସଙ୍କର ଆକ୍ସନ୍ ଜିରୋ, ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି ଚୋର। ତାପରେ ବି ଆମ ଏ ଏରିଆରୁ ପଞ୍ଚାୟତ ଗରଦପୁର ବ୍ଲକ ଏରିଆ ମଧ୍ୟରେ 10 ଜାଗା ଚୋରି ହେଇଛି। ପଦମପୁର, ଗୋତ୍ରୀବିଲ, ତାରଡ଼ ଶାସନ, ମଧୁ ଆଉ ଆମର ବେଉଳ, ଏମିତିକିରି 10 ଜାଗା ଚୋରି ହେଲେ କେଉଁ ଜାଗାରେ ଏପର୍ଯ୍ୟନ୍ତ ଚୋର ଧରା ପଡ଼ୁନାହାନ୍ତି। ଆଉ ଏପର୍ଯ୍ୟନ୍ତ ଚୋର ନ ଧରା ପଡ଼ିବାର, ତାପରେ ବି ମୁଁ ଯାଇଥିଲି, SP office ଯାଇଥିଲି। SP office SDPOଙ୍କୁ ଦେଖା କଲି। SP office କହିଲେ, SP କହିଲେ କି ଆପଣ ଯାଆନ୍ତୁ, ମୁଁ ଆର ସାଇଣ୍ଟିଫିକ୍ ଟିମ୍ ସ୍ପେଶାଲ ସ୍କ୍ୱାଡ଼ ପଠେଇକିରି ଆର ତଦନ୍ତ କରୁଛି। ସେଇଟା ବି ଆଜ୍ଞା ହେଇଗଲାଣି 6 ମାସ। ତାପରେ CMକୁ ବି ଦେଖା କରାହେଇଥିଲା। CMକୁ ଦେଖା କଲା ପରେ ବି ସିଏ ବି କହିଲେ, ତାପରେ ସିଏ ଯେତେବେଳେ ସ୍ପେଶାଲ ପଠେଇଲେ, ରିପୋର୍ଟ ପଠେଇଲେ, ସେଠୁ SP ଅଫିସରୁ ଆଉ ଥାନାରୁ ବାରମ୍ବାର କଲ୍ ଆସିଲା। ସେଇଟା ବି 4 ଦିନ କଲ୍ ଆସିନି, ତାପରେ ପୁଣି ଶୋଇପଡ଼ିଲେ। ଏ ପର୍ଯ୍ୟନ୍ତ କେସ୍ର ଆଜ୍ଞା କିଛି ଗତି କୁଆଡ଼େ ଯାଉଛି? ଆମେ ତ ଏକରେ ଚୋରି ହେଇଛି, ଧନହାନି, ପ୍ରାଣପୀଡ଼ା, ପୁଣି ଦୌଡ଼ି ଦୌଡ଼ିକିରି 10 ଜାଗା ଦୌଡ଼ିକିରି ଆଜ୍ଞା ମାନସିକ ଦୁଶ୍ଚିନ୍ତାରେ ବି ରହିଲୁଣୁ। ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ଏଥିରୁ ଯାହା ଜଣାପଡ଼ୁଛି, ପୋଲିସ ଆଉ ଚୋରଙ୍କର ବୋଧେ ସଲାସୁତୁରା ଅଛି। ସେମାନେ ଲୋକାଲ ଥାନାରେ ବି ଦେଉଛନ୍ତି ପଇସା କି କେମିତି ଦେଉଛନ୍ତି, ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି। ଆଜି ଆସିଥିଲି, ଆଡ଼ିସନାଲ୍ SP ତ ଆସିନାହାନ୍ତି ଆଉ କଲେକ୍ଟର ଆସିନାହାନ୍ତି, ଆଡ଼ିସନାଲ୍ SP ଆସିଥିଲେ। ସେ କହିଲେ ଆପଣ ଯାଆନ୍ତୁ। ସେ ବି IICଙ୍କ ସହିତ ଆଉ ଆମର IOଙ୍କ ସହିତ କଥାବାର୍ତ୍ତା ହେଲେ। ସେ କହିଲେ କି ଆପଣ 15 ଦିନ ପରେ ମୋତେ ପୁଣି ଆଉ ଥରେ କଣ୍ଟାକ୍ଟ କରନ୍ତୁ, ତଥାପି ମୁଁ SPSକୁ ସ୍ପେଶାଲ ଦେଖୁଛି। ଦାବି ରଖୁଛୁ ଆମେ, ଯଦି ଆଉ ମାସେ ଭିତରେ ଆମେ ଟାଇମ୍ ଦେଉଛୁ, ଯଦି ମାସେ ଭିତରେ ଚୋର ନ ଧରା ପଡ଼ନ୍ତି କି ଆମର ଜିନିଷ ରିକଭରି ନ ହୁଏ, ତାହେଲେ ଆମେ କୁଦାନଗରୀ ଥାନା ଆଗରେ ଅନଶନରେ ବସିବୁ।
ଜିଲ୍ଲାପାଳଙ୍କର ଆଉ ଆରକ୍ଷୀ ଅଭିଯୋଗ ମିଳିତ କେତେଟା ଅଭିଯୋଗ ହେଲେ କ'ଣ?
ଟୋଟାଲ 74ଟି ଆମେ ପାଇଛୁ ଅଭିଯୋଗ। ସେଥିରୁ 12ଟି ଅଛି ମାନେ ଗୋଷ୍ଠୀଗତ ମିଶିକି ଦେଇଛନ୍ତି, ଆଉ ସବୁ ଅବଶିଷ୍ଟ ଇଣ୍ଡିଭିଜୁଆଲ ଦେଇଛନ୍ତି।
ବିଶେଷ କରି କେଉଁ ବିଭାଗ ନେଇକି?
ଅଭିଯୋଗ ଥିଲା, ଏଇଟା ଭତ୍ତା ଉପରେ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଥିଲା, ତହସିଲର ଡିମାର୍କେସନ୍ ଉପରେ ଥିଲା, ଆଉ କିଛି ଜାଗାରେ କାମ କନଷ୍ଟ୍ରକ୍ସନ୍ ଉପରେ ଥିଲା।
ସାର୍, ଆଜି ଦେଖାଗଲା ଗୋଟେ ଅଭିଯୋଗ ଆସିଥିଲେ, ମେ ମାସରେ ଗୋଟେ ମର୍ଡ଼ର କରାଯାଇଥିଲା। ସେ ନେଇକି ଆଜି ଯେଉଁ ଗ୍ରିଭାନ୍ସ ପ୍ରକୋଷ୍ଠ ଦେଖାଗଲା, ସବୁଠାରୁ।
ମାନେ ବିସ୍ମିତକର ଖବର, ଏ ନେଇକି ସାର୍?
ନାଇଁ, ସେ ବିଷୟରେ ଆମର ଏଡ଼ିସନାଲ୍ SP ଥିଲେ, ତାଙ୍କ ସହିତ ମୁଁ ବି କଥା ହେଲି। ସିଏ କହିଲେ ସେଥିରେ ସେମାନେ 4-5 ଜଣ ଲୋକଙ୍କୁ ଆରେଷ୍ଟ କରିଛନ୍ତି, ଆଉ କିଛି ଲୋକଙ୍କୁ ସେମାନେ ରହିଛନ୍ତି, ତାକୁ ମାନେ ସର୍ଚ୍ଚରେ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବେ ଅତି ଶୀଘ୍ର। ଆଉ ସେ ମାଆମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ବୁଲୁଛନ୍ତି, ପାଖରେ ଅଛନ୍ତି ଏବଂ ଧମକ ଦେଉଛନ୍ତି। ତ ଏଡ଼ିସନାଲ୍ SPଙ୍କୁ ମୁଁ କହିଛି, ସିଏ କାର୍ଯ୍ୟାନୁଷ୍ଠାନ ନେବେ।
ତେବେ ଯେଉଁଟା ଆମର ସରକାରଙ୍କ ତରଫରୁ ଯେଉଁଟାକି ସାମାଜିକ ସୁରକ୍ଷା କଲ୍ୟାଣ ଅଧିକାରୀ ମାଧ୍ୟମରେ ଯେଉଁ ଭତ୍ତା ଗୁଡ଼ିକ ପାଉଛନ୍ତି, ସେମାନେ ଦୀର୍ଘ ଦିନ ହେବ ବିଭିନ୍ନ କ୍ୟାମ୍ପ, ଏଠୁ ଗରଦପୁର ଯାଇକରି ମାଛାଖାଇ କ୍ୟାମ୍ପରେ ଆବେଦନ କରିଛନ୍ତି ଭୀମ ଭୋଇ ଯେଉଁଟା UDI card ପାଇଁ, କିନ୍ତୁ ସେ କାର୍ଡ଼ 4 ମାସ ହେଲା ଆସୁନି। କିନ୍ତୁ ଅର୍ଥାତ ଜିଲ୍ଲା ପ୍ରଶାସନ ତରଫରୁ ସେ ଭତ୍ତା ଗୁଡ଼ିକ ବନ୍ଦ କରିଛନ୍ତି। ଗରିବ ଲୋକ ଗୁଡ଼ାକ କ'ଣ କେମିତି ସେଗୁଡ଼ାକ ପ୍ରତି?
ନାଇଁ, ଲାଷ୍ଟ ଟାଇମ୍ ଏଇଟା ବି ଡିସ୍କସନ୍ ହେଇଥିଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ଅଛି। ସେଥର ବି ଆମର CDM କହୁଥିଲେ ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ଅଛି, ଯାହାଫଳରେ ସେଇଟା ଟିକେ ଡିଲେ ହେଉଛି। ତାକୁ ଶୀଘ୍ର କେମିତି କରାଯାଇପାରିବ ସେଇଟା ଆମେ ଚେଷ୍ଟା କରୁଛୁ, ସେଇଟା କରିବୁ।
ଟେକ୍ନିକାଲ ପ୍ରୋବ୍ଲେମ୍ କ'ଣ ସାର୍ ଯେଉଁଟା ଅଛି, ତାଙ୍କର ତ ଦେଖାଉଛି ସେମାନେ ରିଜେକ୍ଟ ହେଇନି ବୋଲି ଅଛି, କିନ୍ତୁ ସେମାନଙ୍କୁ ଯେଉଁ ଭତ୍ତାଟା ବର୍ତ୍ତମାନ ବନ୍ଦ କରାଗଲା, ନିହାତି ନିଡି ପର୍ସନ ଭତ୍ତା ପାଇପାରୁନାହାନ୍ତି।
ନାଇଁ, ସେଇଟା ଆମେ ମୁଁ ଦେଉଛୁ, DSSଙ୍କୁ ଦେଉଛୁ ତାକୁ ଏକ୍ଜାମିନ୍ କରି ଭତ୍ତା ଦେବା ପାଇଁ। ସେଥିରୁ ସେ ବଞ୍ଚିତ ହେବନି, ଭତ୍ତା କେମିତି ପାଇବ ସେଇଟା ସେ ଦେବେ।
ଅନ୍ତ୍ୟୋଦୟ ଯୋଜନାରେ ପାଇଛନ୍ତି, ୱାର୍କ ଅର୍ଡ଼ର ପାଇଲେନି ଏପ୍ରିଲ ମାସରୁ, ଏପର୍ଯ୍ୟନ୍ତ ଘର ପଇସା ଆସିପାରୁନି, କ'ଣ କହିବେ ଆପଣ?
ସେଇଟା ଟିକେ ମୁଁ କହିବି, CDMଙ୍କ ସହିତ କଥା ହେବି, ସେ କ'ଣ ଇସ୍ୟୁ ଅଛି, ସେଇଟା ବି ଟେକ୍ନିକାଲ୍ ଇସ୍ୟୁ କିଛି ଥାଇପାରେ।
ନାଇଁ, ଏଠି ଯେତେବେଳେ ବିଡ଼ିଓଙ୍କୁ ପଚରାଯାଉଛି, ବିଡ଼ିଓ କହୁଛନ୍ତି ଉପରୁ ପଇସା ଆସୁଛି, ଆମେ ଜାଣିପାରୁନୁ। ତେଣୁ କାହାକୁ ସେମାନେ ପଚାରିବେ, ଅଭିଯୋଗ କାହାକୁ?
ଠିକ୍ ଅଛି, ମୁଁ କଥା ହେବି। ଆଜି ତ CDO ନାହାନ୍ତି, ଅନରେବୁଲ୍ ମିନିଷ୍ଟରଙ୍କ ପ୍ରୋଗ୍ରାମରେ ଅଛନ୍ତି।
ସାର୍, ମୁଖ୍ୟ ରାସ୍ତା ଯେଉଁଟା ଆମର କି ନରେନ୍ଦ୍ରପୁରରୁ ଚିକନପୁର RNT ଯେଉଁ ରାସ୍ତା କରୁଛି, ଆଉ କିଛି ସମୟ ପୂର୍ବରୁ ଆମ ସାମ୍ବାଦିକ ଭାଇ ଜଣେ ପଚାରୁଥିଲେ, ସେ ରାସ୍ତାଟାକୁ ଯେଉଁମାନେ ବେନିୟମ ଭାବରେ କରିଛନ୍ତି, ବିଲ୍ଡିଂ କରିଛନ୍ତି, କିନ୍ତୁ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଯାଇକିରି କେସ୍ କରୁଛନ୍ତି, କିନ୍ତୁ ସରକାର ପ୍ରଶାସନ ମଧ୍ୟ ତାଙ୍କ କେସ୍କୁ ଦେଖିକିରି ଅଣହେଳା କରୁଛନ୍ତି। ସାର୍, ରାସ୍ତାର ମୁଖ୍ୟ ରାସ୍ତାଟା କେତେଦିନ ଭିତରେ କାର୍ଯ୍ୟ ହେବ?
ମାନେ ଆପଣ କହିବା କଥା ଯେ ସରକାରୀ ରାସ୍ତା ଜବରଦଖଲ ହେଇଛି। ନିଶ୍ଚିନ୍ତ ଭାବରେ ତାକୁ ଆମେ ଡିମାର୍କେସନ୍ କରିକି ସରକାରୀ ରାସ୍ତା ଯେଉଁଟା ଅବରୋଧ କରୁଥିବ ପବ୍ଲିକକୁ ଯିବା ଆସିବାରେ, ସେଇଟାକୁ ଆମେ ତାଙ୍କୁ ଇଭିକ୍ସନ୍ କରିବୁ, ତାକୁ ଉଚ୍ଛେଦ କରିବୁ। କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ନେଉଛୁ।
ସାର୍, ଭତ୍ତାଟା ଯେଉଁ ଆମର UDI certificate 6 ମାସ ହେଲା ଲୋକଙ୍କ ଭତ୍ତା ବନ୍ଦ ହେଇଯାଇଛି।
ଡିଜାବିଲିଟି ସାର୍ଟିଫିକେଟ୍, ହଁ।
ଆସିପାରୁନି, ସେମାନେ ଭତ୍ତା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦିଏ, ସେମାନେ କେମିତି କ'ଣ ତାର?
ମୁଁ କଥା ହେଉଛି, DSM ସହିତ କଥା ହେଇକି ତାକୁ
ନ ହେଇପାରୁନି, ଭତ୍ତା ଦିଆଯାଉ ତାପରେ।
ଠିକ୍ ଅଛି, ସେଟା ଆମେ ନେବୁ।
ଗୋଟିଏ କଥା ହେଉଛି, 2024 ମସିହା ଠାରୁ ଗହମ 3 ମାସର ଟନ୍ ଟନ୍ ପଡ଼ିଛି। ପ୍ରମେୟ ଏ ଖବରକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। 170 ଟନ୍ ସାରା ଓଡ଼ିଶା ସାରା ଗହମ ଲକ୍ଷାଧିକ ଟନ୍ ପଡ଼ିଛି, ବର୍ତ୍ତମାନ ପୋକ ଖାଇବାକୁ ଗଲେ। ତେଣୁ ଆପଣ ସରକାର ଦୃଷ୍ଟିକୁ ନେଉନାହାନ୍ତି କାହିଁକି?
ଠିକ୍ ଅଛି।
2024।
ଠିକ୍ ଅଛି, ସେଟା ମୁଁ ବୁଝିବି, CSଙ୍କ ସହିତ କଥା ହେବି, କାହିଁକି ସେଟା ପଡ଼ି ରହିଛି ଏବଂ ତାକୁ ଲୋକଙ୍କୁ ବଣ୍ଟା ହେଉନି, କ'ଣ ତାଙ୍କର ଅସୁବିଧା ଅଛି, ସେଟା ମୁଁ କଥା ହେବି।
50% ବଣ୍ଟା ହେଇଛି ଆଉ 50% ରହିଛି, ମାନେ ସାରା ଓଡ଼ିଶା ସାରା ଟନ୍ ଟନ୍। ଆପଣଙ୍କ ହେଉଛନ୍ତି ସରକାରର ଆଖି, କାନ, ନାକ। ତେଣୁ ଆପଣ ସରକାରଙ୍କ ପାଖରେ ଅଭିଯୋଗ କାହିଁକି କରୁନାହାନ୍ତି? ଭୋକିଲାର ଦାନାକୁ କାହିଁକି ମାରୁଛନ୍ତି?
ଠିକ୍ ଅଛି, ସେ ବିଷୟରେ ମୁଁ ଆଲୋଚନା କହିବି।
ସାର୍, ମୁଖ୍ୟ ଜିନିଷ ସାମ୍ବାଦିକ ଭାଇମାନଙ୍କ ତରଫରୁ ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ରହିଲା, ସାମାଜିକ କଲ୍ୟାଣ ଅଧିକାରୀ ତରଫରୁ ଯେଉଁଗୁଡ଼ା ଭତ୍ତା ପାଉଛନ୍ତି, ସେ ଭତ୍ତା ଗୁଡ଼ିକର ଦୟାକରି ଆପଣ ଟିକେ UDI certificate ଆସିଲା ପରେ ସେମାନେ ଭତ୍ତାଟା ଦିଅନ୍ତୁ।
ଠିକ୍ ଅଛି, ଆପଣଙ୍କର ରିକ୍ୱେଷ୍ଟ ଜେନ୍ୟୁନ୍ ଅଛି, ସେଟା ଆମେ କନସିଡର ଠିକ୍ ଅଛି, ଓକେ, thank you.
ଆଜି ଆପଣ ଟିକେ କହିଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.